Hello, Jay Jagannath, welcome and welcome back to my YouTube channel. ଆଉ ଆଜି ମୁଁ ବହୁତ ଖୁସି ଅଛି।
ମୋ ଝିଅଟା କେତେ ସୁକୁମାରୀ, ବହୁତ ମାନେ।
କାହିଁକିନା ମୁଁ ଆଜି ମୋ ବାପ ଘରକୁ ଯାଉଛି। ମୋ ଝିଅ ଆସିଛି, ସମସ୍ତେ ମୋ ପରିବାର, ମୋ ପୁଅ, ବୋହୂ, ମୋ ନାତୁଣୀ ସମସ୍ତେ ମିଶିକି ଆମେ ଯାଉଛୁ ମୋ ବାପ ଘରକୁ, କାହିଁକିନା ଆଜି ଗୋଟେ ସ୍ପେଶିଆଲ୍ ଅକେଜନ୍ ଅଛି ସେଠି। ସେଇଥିପାଇଁ ସମସ୍ତେ ବାହାରିକି ଯାଉଛୁ। ଦେଖନ୍ତୁ, ମୋ ନାତୁଣୀ କେତେ ଖୁସି, ଖାଲି ହସୁଛି, ଖେଳୁଛି, ନାଚୁଛି। ମୋ ମନ ବି ସେମିତି ହସୁଛି। ଆଉ ସମସ୍ତେ ମିଶିକି ଆଜି ଯାଉଛୁ। ନଦୀ ଏପାରିରେ ମୋ ବାପଘର, ନଦୀ ସେପାରିରେ ମୋ ଶାଶୁଘର। ଆଉ ଆଗରୁ ତ ନଦୀରେ ଆମେ ଡଙ୍ଗା ପାରି ହେଇକି ଯାଉଥିଲୁ, ସେ ମଜା ଗୋଟେ ଅଲଗା। ଦେଖନ୍ତୁ, ଏବେ ବ୍ରିଜ୍ ହେଇଗଲାଣି ଆଉ ବ୍ରିଜ୍ରେ ସମସ୍ତେ ଗାଡ଼ି ମଟରରେ ହିଁ ଯିବା ଆସିବା କରୁଛନ୍ତି ଆଉ ଡଙ୍ଗା ପଡ଼ୁନି। ସେ କଥା ମନେ ପକେଇଦେଲେ ସେ କେମିତି ଲାଗୁଛି।
ମୋ ବାପ ଘରକୁ ଆସିକି ପହଞ୍ଚିଗଲୁ।
ବାହାରେ ସବୁ ଡେକୋରେସନ୍ ଚାଲିଛି, ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ କରିନି। ଆଗକୁ ଏକାଥରେ ଘର ଭିତରକୁ ପଳେଇବା। ଦେଖନ୍ତୁ, ମୋ ନାତୁଣୀ କଣ୍ଢେଇଟେ ପାଇଯାଇଛି, ଖେଳିବାରେ ବ୍ୟସ୍ତ ଆଉ ସେ କାହା କଥା ଶୁଣୁନି। ମୁଁ ବି ବହୁତ ଖୁସି। ସମସ୍ତଙ୍କ ସହିତ ଦେଖା କଲି ଆଗ, ସମସ୍ତଙ୍କ ବଡ଼ ଲୋକଙ୍କୁ ସବୁ ଜୁହାର ହେଲି, ସାନମାନଙ୍କୁ ସବୁ ଗେଲା କଲି। ଆଉ ଏତେ ଦିନ ପରେ ଆସିକି ମୋତେ ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ, ଏଇ ମୋ ନାତି ଆଉ ଆଜି ତାର ପ୍ରଥମ ଜନ୍ମଦିନ। ଆଉ ତାର ପ୍ରଥମ ଜନ୍ମଦିନ ପାଇଁ ଏଇ ଫଙ୍କସନ୍ଟା ରଖାହେଇଛି। ମୋ ପୁତୁରା ବୋହୂ ଆଉ ଏମାନଙ୍କର ଫଙ୍କସନ୍ରେ ଟିକେ ଡେରି ହେଇଗଲାଣି। ଡେକୋରେସନ୍ ସବୁ ଏଇନା ଆରମ୍ଭ ହେଉଛି। ସନ୍ଧ୍ୟା ହେଇଛି, ରାତି ବେଳକୁ ଫଙ୍କସନ୍ଟା ରଖାହେଇଛି। ଏ ଦେଖନ୍ତୁ ମୋ ନାତି, ୟାରି ପ୍ରଥମ ଜନ୍ମଦିନ। ଆଉ ମୋତେ ନୂଆ ଦେଖିକି କାନ୍ଦୁଛି, ସେଇଥିପାଇଁ ତାକୁ ଛାଡ଼ିଦେଲି। ମୋ ସାନ ଭାଇ, ସେ ସବୁ ଡେକୋରେସନ୍ର ଦାୟିତ୍ୱ ନେଇଛି। ସବୁ ଡେକୋରେସନ୍ ସେ କରେ। ତାର ବିଜନେସ୍ ସେୟା, ସେ ଫୁଲ ସବୁ, ପ୍ଲାଷ୍ଟିକ୍ ଫୁଲ, କଞ୍ଚା ଫୁଲ, ସବୁ ଫୁଲ ଉପରେ ସେ କାମ କରେ। ବାହାଘର ଗାଡ଼ି ସଜାଏ, ବ୍ରତଘର, ଯେକୌଣସି ଆଇଟମ୍ର ଡେକୋରେସନ୍ ସବୁ, ଷ୍ଟେଜ୍, ଠାକୁରଙ୍କର ମାଜେଣା ଆଦି ସବୁଥିରେ ସେ ଠାକୁରଙ୍କର ଫୁଲ ସଜାଏ। ଆଉ ଯେତେ ପ୍ରକାର ଆପଣ ସବୁ ଷ୍ଟେଜ୍ ଡେକୋରେସନ୍ କହିବେ, ସେ ସବୁ କରିବା ମାନେ ସେଗୁଡ଼ା ସବୁ କରେ। ଆପଣମାନେ ଯଦି ମୋ ଭାଇଠୁ କିଛି କାମ କରିବା ପାଇଁ ଚାହାନ୍ତି, ତାହେଲେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ଏଇଠି ଆସିକି କୁଆଡ଼େ କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି। ସମସ୍ତଙ୍କୁ ଦେଖିକି ତ ଏତେ ଖୁସି ଲାଗୁଛି ଯେ ମୋ ମନ ପୁରା କୁଣ୍ଢେମୋଟ। ଆଉ ଦେଖନ୍ତୁ, ଧୀରେ ଧୀରେ ସବୁ ଡେକୋରେସନ୍ ହେଲାଣି। ଏଠି ଆମର କେକ୍ କଟା ହେବ। ସବୁ ଛୁଆମାନେ ବି କାମରେ ଲାଗିଗଲେଣି। ସମସ୍ତେ ମୋ ପୁତୁରାମାନେ ସବୁ ଲାଗିଗଲେଣି କାମରେ। ସମସ୍ତେ ବ୍ୟସ୍ତ ପୁରା, କିଏ କ'ଣ କରିବ କ'ଣ ନାହିଁ ସବୁଥିରେ ଚାଲିଛନ୍ତି। ଏ ବେଲୁନ୍ ଡେକୋରେସନ୍ଟା ବି ମୋ ଭାଇ କରିଛି। ଆଉ ଦେଖନ୍ତୁ ସବୁ କେତେ ବଢ଼ିଆ ଡେକୋରେସନ୍, ମୋତେ ବହୁତ ଭଲ ଲାଗୁଛି। ଆଉ ଯଦି ତାକୁ ଆଉ ଟିକେ ଟାଇମ୍ ଥାନ୍ତା, ସେ ଆହୁରି କେତେ ବଢ଼ିଆ ଡେକୋରେସନ୍ କରିଥାନ୍ତା। ଯେହେତୁ ଟିକେ ବ୍ୟସ୍ତ ବ୍ୟସ୍ତତାରେ ହେଇଗଲା, ତଥାପି ମୁଁ ବହୁତ ଖୁସି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ସେ ଆଣିକି ରଖିଦେଇଛି। ଆଉ ଏ ଲାଇଟ୍ ଆଇଟମ୍ଟା ବି ତାର, ଦେଖନ୍ତୁ କେତେ ବଢ଼ିଆ ଲାଇଟ୍ ଡେକୋରେସନ୍ ହେଉଛି। ଆଉ ମୁଁ ବହୁତ ଖୁସି ଯେ ଏତେ ବଢ଼ିଆ ସଜା ହେଉଛି ଏତିକି କମ୍ ଟାଇମ୍ରେ। ମୋ ଭଉଣୀ ଆଉ ମୋ ସାନ ଭାଉଜ, ଇଏ ମୁଁ ବହୁତ ଗେଲି ଭାଉଜ, ମୋତେ ବହୁତ ଭଲ ପାଆନ୍ତି। ସଂସାରରେ ବୋଧେ ଏମିତି ଭାଉଜ କାହାକୁ ମିଳିବ। ମୁଁ ବହୁତ ଭାଗ୍ୟବାନ।
ଏଇଟା ମୋ ବାପ ଘର। ବହୁତ ଆନନ୍ଦ ଲାଗୁଛି ଆଜି ଆସିକି, ବହୁତ ଖୁସି। 2 ମାସ ହେଲା ଆସିନଥିଲି।
ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଆଉ ସମସ୍ତେ କାମ ନ କଲେ କେମିତି ହେବ? ଗେଷ୍ଟ ଆସିବା ଟାଇମ୍ ହେଇଗଲାଣି। କେହି କାହା କଥା ଶୁଣୁନାହାନ୍ତି, ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ମୁଁ ଖାଲି ଏପଟ ସେପଟ ହେଉଛି ଆଉ କାହିଁକିନା ସମସ୍ତେ ସବୁ ନିଜ ନିଜ ଦାୟିତ୍ୱ ନେଇଯାଇଛନ୍ତି। ଆଉ ଦେଖନ୍ତୁ, କେକ୍ ବି ଆସିଗଲାଣି। କେକ୍ର ଡେକୋରେସନ୍ଟା ଟିକେ ପାଖରୁ ଯାଇକି ଦେଖିବା କେମିତି ହେଇଛି କେକ୍ଟା। ଆଉ ବଢ଼ିଆ ହେଇଛି କେକ୍ଟା, ଆଉ ଷ୍ଟେଜ୍ ସହିତ ବି ମ୍ୟାଚ୍ କରୁଛି। ଆଉ ମୁଁ ଭାବିନଥିଲି, ବଢ଼ିଆ ହେଇଛି କେକ୍ଟା, ବହୁତ ସୁନ୍ଦର। ଆଉ ମୋ ନାତିର ନାଁ ଲେଖା ହେଇଛି, ଦେଖନ୍ତୁ। ଆଉ କେହି ଜଣେ କହନ୍ତି ନାଁ ଲେଖନ୍ତିନି, କିନ୍ତୁ ଆମ ଆଡ଼େ ତ ଏମିତି ହିଁ ଚାଲୁଛି, ସମସ୍ତେ ନାଁ ଲେଖି ଦେଉଛନ୍ତି, ତାହେଲେ ସମସ୍ତେ ଜାଣିପାରିବେ ଯେ କାହାର ବର୍ଥଡ଼େ ବୋଲି। ଦେଖନ୍ତୁ, ମୋ ନାତିର କେକ୍ ପାଇଁ ଆଉ ତା'ର ଫଟୋ କେତେ ସୁନ୍ଦର ଆସିଛି। ଆଉ ତା'ର ଜନ୍ମଦିନ ପାଇଁ ସମସ୍ତେ ଖୁସି। ତା ଅଜା ଆଈ ମାନେ ବି ଆସିଗଲେଣି। ସବୁ ଗେଷ୍ଟ ମାନେ ଧୀରେ ଧୀରେ ଆସିବା ଷ୍ଟାର୍ଟ ହେଇଗଲାଣି। ଲୋକ ବାକ ସମସ୍ତେ, ନିଜ ପରିବାରଜନ ସମସ୍ତେ ଆସିଗଲେଣି ପ୍ରାୟ। ଆଉ ପୁରା ଘର ଦ୍ୱାର ଚାରିଆଡ଼େ ଲୋକ ହେଇଗଲେଣି। ଆଉ ମୁଁ ତ ବେଶୀ କାହାକୁ କଭର୍ କରିପାରୁନି, କାହିଁକିନା ସମସ୍ତେ କଥା ହେବା ପାଇଁ ବ୍ୟସ୍ତ, କେହି ବି ଭିଡ଼ିଓରେ ଆସିବା ପାଇଁ ଚାହୁଁନାହାନ୍ତି। ଆଉ ଦେଖନ୍ତୁ, ସମସ୍ତେ ଏକାଠି ହେଇଗଲେଣି। କେକ୍ଟା କାଟିଦେବା। କାଟି ସାରିଲା ପରେ ଆମର ବାକି ତକର ପ୍ରୋସେସଟା ଆଗକୁ ଯିବ। ଆମର କୀର୍ତ୍ତନର ବି ଆୟୋଜନ କରାହେଇଛି। ଦେଖନ୍ତୁ, ଛୋଟ ଛୁଆଟି ଆଉ କ'ଣ କରିବ, ସେ ଜାଣିପାରୁନି କ'ଣ ହେଉଛି, କିନ୍ତୁ ଭିଡ଼ିଓ ଗୁଡ଼ାକରେ ଦେଖିଲେ ମନେ ପକାଇବ ଯେ ତା ଜନ୍ମଦିନରେ ସମସ୍ତେ ଏତେ ଖୁସି କରିଥିଲେ, ଏତେ ମଜା କରିଥିଲେ। ଏତେ ବର୍ଷ ପରେ ସମସ୍ତେ ଏତେ ଖୁସିରେ ଅଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ନିଜ ନିଜ ପରିବାରରେ ତ ବ୍ୟସ୍ତ, କିନ୍ତୁ ଏକାଠି ହେବାର, ସମସ୍ତେ ଏକାଠି ହେବାର ଚାନ୍ସ ବହୁତ କମ୍ ମିଳେ। ଏତେ ବର୍ଷ ପରେ ମୋ ନାତିକୁ ବହୁତ ବହୁତ ଧନ୍ୟବାଦ ଯେ ତା ସକାଶେ ଆମେ ସମସ୍ତେ ଏକାଠି ହେଇପାରିଲୁ। ଯେତେ ସବୁ ପରିବାରଜନ ସମସ୍ତେ ଏକାଠି ହେଇକି ହସ ଖେଳ କରିପାରୁଛୁ, ମଜା କରିପାରୁଛୁ, ବହୁତ ଖୁସି। ଆଉ ଏକାସାରେ ସମସ୍ତେ ପରିବାରଜନଙ୍କୁ ଏକାଠି ଦେଖିବା ପାଇଁ ଗୋଟେ ଗୋଟେ ପଡ଼ ପଡ଼ୁଛନ୍ତି ହିଁ ଏକାଠି। ଆଉ କୀର୍ତ୍ତନ ଆରମ୍ଭ ହେଇଗଲାଣି। ଦେଖନ୍ତୁ, କୀର୍ତ୍ତନୀଆ ଆସିକି ରେଡ଼ି ହେଇଗଲେଣି। ତାଙ୍କର ସବୁ ପୂଜା ପାଠ କରାହେବ, ତାପରେ କୀର୍ତ୍ତନ ଆରମ୍ଭ ହେବ। ଆମର ଏପଟେ ଠାକୁରଙ୍କର କୀର୍ତ୍ତନଟା ମେନ୍। ଠାକୁରଙ୍କୁ ଆଗ ସମର୍ପଣ କରାହୁଏ ଯେ ତାଙ୍କ ସକାଶେ ହିଁ ଆମେ ଏତେ ଖୁସିର ଅନୁଭବ କରିପାରୁଛୁ, ଆମ ଘରକୁ ଏତେ ଖୁସି ଆସିପାରୁଛି। ଦେଖନ୍ତୁ, ସବୁ ଢୋଲ ପୂଜା ହେଲାଣି, ସମସ୍ତଙ୍କୁ ଚନ୍ଦନ ଲଗା ହେଲାଣି। କାହିଁକିନା ଯେହେତୁ ସେମାନେ ଠାକୁରଙ୍କୁ ସ୍ମରଣ କରୁଛନ୍ତି, ତାଙ୍କ ସକାଶେ ଆମେ ବି କିଛି ପୁଣ୍ୟ ଅର୍ଜନ କରିଦେବୁ, ସେଇଥିପାଇଁ କୀର୍ତ୍ତନ କରାହେଉଛି। ଦେଖନ୍ତୁ, କଳସୀ ବସିଗଲାଣି, ତାଙ୍କ ପୂଜା ଆରମ୍ଭ ହେବ। ଠାକୁରଙ୍କର ନାଁ ଧରିଲେ ହିଁ ଆମେ ସଦ୍ଗତି ପାଇପାରିବା, ତାଙ୍କ ଆଶୀର୍ବାଦ।
ବୋଲ ବିଶ୍ୱ ବ୍ୟାପକ ବିଶ୍ୱ ଚିରଚିନ୍ମୟ ଶ୍ରୀ ଶ୍ରୀ ଚୈତନ୍ୟଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ହରି ହରି ବୋଲ।
ବହୁତ କୀର୍ତ୍ତନ ନ ଦେଖିଛି, କିନ୍ତୁ ୟାଙ୍କ କୀର୍ତ୍ତନ ନିଆରା, ବହୁତ ଭଲ ଲାଗୁଛି। ଠାକୁରଙ୍କୁ ମନେ ନ ପକେଇଲେ ବି ଠାକୁର ମନକୁ ଆସିଯାଉଛନ୍ତି। ଏତେ ଶାନ୍ତି ଲାଗୁଛି ୟାଙ୍କ କୀର୍ତ୍ତନ ଦେଖିକି। ଆଉ ଆମରି ମୋ ବାପଘର ପାଖରୁ ହିଁ ଏମାନେ ସମସ୍ତେ। ତାଙ୍କ ବହୁତ ଆନନ୍ଦ ଲାଗୁଛି ୟାଙ୍କ କୀର୍ତ୍ତନ ଦେଖିକି, ମନ ତ ତୃପ୍ତ ତୃପ୍ତ ହେଇଯାଉଛି। ତ ଏଇ କୀର୍ତ୍ତନ ସହିତ ହିଁ ମୁଁ ଭିଡ଼ିଓଟି ଶେଷ କରୁଛି। ଆପଣମାନେ ଯଦି କିଛି ବି ମୋ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଚାହାନ୍ତି, କିଛି ମୋ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖି ପଠାଇବେ ନିହାତି। Thank you for watching.